ଶ୍ରୀଯୁକ୍ତ ପ୍ରଭାସ ମିଶ୍ର ଆମ ସହିତ ଯୋଡ଼ିଛନ୍ତି ଅଧିକ ଆଲୋଚନା କରିବା ପାଇଁ। ଶ୍ରୀଯୁକ୍ତ ମିଶ୍ର, ଯେ ଦେଖିବା ଇଏ ଗୋଟେ ପ୍ରକାର ଆମେ କହିପାରିବା କି ଯେଉଁ ବାରମ୍ବାର ଚର୍ଚ୍ଚା ଆଲୋଚନା ହେଉଛି କି ତୃତୀୟ ବିଶ୍ୱଯୁଦ୍ଧ ଆଡ଼କୁ ମୁହାଁଉଛି କି ସାରା ବିଶ୍ୱ? ଗୋଟିଏ ପଟେ ରଷିଆ ୟୁକ୍ରେନ ଯୁଦ୍ଧ ଏପର୍ଯ୍ୟନ୍ତ ଥମୁ ନାହିଁ ଏବଂ ଇସ୍ରାଏଲ ହମାସ ମଧ୍ୟରେ ଯୁଦ୍ଧ ଆରମ୍ଭ ହେବା।
ବିଲକୁଲ, ଆପଣ ବଡ କ୍ଲିୟର କ୍ୱେଶ୍ଚନ ପଚାରିଲେ। ଆକ୍ଚୁଆଲି ଆମେ ଭାବୁଥିଲୁ କି ଥାର୍ଡ ୱାର୍ଲଡ ୱାର ଆରମ୍ଭ ହେଇଯିବ ଯେତେବେଳେ ରଷିଆ ୟୁକ୍ରେନର ୱାର ହେଲା। ଆପଣ ଠିକ କହୁଥିଲେ, ରଷିଆ ଚାହିଁଥିଲା କି 7 ଦିନ 10 ଦିନ ଭିତରେ ୟୁକ୍ରେନକୁ ଟେକ୍ ଓଭର କରିଦବ, କିନ୍ତୁ ତା ହେଲାନି। ପ୍ରାୟ 2 ବର୍ଷ ବର୍ତ୍ତମାନ ରଷିଆ ୟୁକ୍ରେନ ୱାର ଚାଲିଛି ଆଉ ଏଇଟା ମଧ୍ୟ ବହୁତ ଭୟାବହ ପରିସ୍ଥିତି ଆଡକୁ ଗତି କରୁଛି ଯୋଉ ହିସାବରେ ଚାଲିଛି। କିନ୍ତୁ ବର୍ତ୍ତମାନ ଆଜି ସକାଳେ ଯୋଉ ହମାସରେ ଯୋଉ ଆଟାକ୍ କଲା, ହମାସର ପ୍ଲାନିଂ ପ୍ରୋବ୍ଲେମ ହେଲା କି ଇସ୍ରାଏଲର ମୋସାଦ, ଏଟା ତାଙ୍କର ଯୋଉ intelligence agency Mossad, they have completely failed to gain any intelligence input about action and planning of Hamas. Hamas ने ଏଇ ଟାଇପର ପ୍ଲାନ କରିଥିଲା କି 5000ରୁ ଉର୍ଦ୍ଧ୍ୱ ସେମାନେ ରକେଟ ମାଡ଼ କଲେ ତିନିଟି ଡିଷ୍ଟ୍ରିକ୍ଟ ଉପରେ ଇସ୍ରାଏଲର, ଆଉ ତାପରେ ସେମାନେ ସେମାନଙ୍କର କମାଣ୍ଡୋ ଫୋର୍ସେସ ସେମାନେ ଆଟାକ୍ କଲେ। ଗୋଟିଏ ଇସ୍ରାଏଲର ଗୋଟେ ଆର୍ମି ବେସ୍, ଡିଫେନ୍ସ ବେସ୍ ଗୋଟେ ସେମାନେ ଅକ୍ତିଆର କରିନେଲେ। ଆଉ ତାଙ୍କର ମାନେ ଇସ୍ରାଏଲର ଲୋକମାନେ ଯୋଉଠି ଫଙ୍କସନ କରୁଥିଲେ, ସେଠୁ ସେମାନେ ପ୍ରାୟ 40 ଜଣ ଖଣ୍ଡେ ଲୋକଙ୍କୁ ସେମାନେ କିଡନାପ କରିକିରି ଗାଜା ପଟିକି ନେଇଯାଉଛନ୍ତି। ୟା ପରେ ବର୍ତ୍ତମାନ ଯୋଉ ହିସାବରେ ରକେଟ ମାଡ଼ ହେଲା, ସେଥିରେ ବହୁତ କ୍ଷୟକ୍ଷତି ହେଇଛି ଇସ୍ରାଏଲର। ଆଉ ୟା ପରେ ମିଷ୍ଟର ନେତାନ୍ୟାହୁ ସେ କ୍ଲିୟରଲି ଡିକ୍ଲେୟାର କଲେ that we are in war. Defense Minister of Israel has also declared a war against Hamas. ହମାସଙ୍କର attack ଯାହା ଥିଲା, ସେମାନେ ତାଙ୍କର ପାଲେଷ୍ଟାଇନ ମିଲିଟାରୀ ବେସରୁ ଆଦୌ କରିନଥିଲେ। ସେମାନେ ସିଭିଲିଆନ ଏରିଆରୁ, ସିଭିଲିଆନ ବିଲ୍ଡିଂରୁ, ସିଭିଲିଆନ ଲୋକେସନରୁ ସେମାନେ ରକେଟ କ୍ଷେପଣାସ୍ତ୍ର ଛାଡ଼ିଥିଲେ। ବର୍ତ୍ତମାନ ଯାହା ଚାଲିଛି, ଲାଷ୍ଟ ହାଫ ଆନ୍ ଆୱାର ହେଲା ଇସ୍ରାଏଲର ରିଆକ୍ସନ ଆରମ୍ଭ ହେଇଛି। ନେତାନ୍ୟାହୁ କ୍ଲିୟରଲି କହିଲେ, "I am all out for war." America, Mr. Sunak from UK, Italy, mostly NATO countries, they have come in support of Israel. Mr. Sunak ବड़ा clearly କହିଛନ୍ତି, ଲଣ୍ଡନ UK prime minister,
ଶ୍ରୀଯୁକ୍ତ ମିଶ୍ର, ଏ ଯୁଦ୍ଧର ଚିଙ୍ଗାରି ଇଏ ଅନେକ ଦିନ ପୂର୍ବରୁ ଆରମ୍ଭ ହୋଇଛି। ଆମେ କହିବା ଯେ ପାଲେଷ୍ଟାଇନ ନାଗରିକ ମଧ୍ୟ ପାଖାପାଖି 247ରୁ ଅଧିକ ମୃତ୍ୟୁବରଣ କରିଛନ୍ତି ଏବଂ ଇସ୍ରାଏଲ ମଧ୍ୟ 32ରୁ ଅଧିକ ନାଗରିକ ମୃତ୍ୟୁବରଣ କରିଛନ୍ତି। କିନ୍ତୁ ଏବେ ଯେଭଳି ଭାବରେ ଇସ୍ରାଏଲର ପ୍ରଧାନମନ୍ତ୍ରୀ ନେତାନ୍ୟାହୁ ସିଧାସଳଖ ଯାହା ଗଣମାଧ୍ୟମଙ୍କ ସାମ୍ନାକୁ ଆସି କହିବା ଯେ ଆମେ ଯୁଦ୍ଧର ଡାକରା ଦଉଛୁ ଏବଂ ଉଚିତ ଜବାବ ଦିଆଯିବ ଇଏ ହମାସକୁ, ଇଏ ଗୋଟେ ପ୍ରକାର ବଡ଼ ବିପଦ ଆଗକୁ ଆସିବାକୁ ଯାଉଛି, ଇଏ ତାର ଆଭାସ ଆମେ କହିବା କି?
ବିଲକୁଲ, ଏଇଟା କେବଳ ଇସ୍ରାଏଲ ଫୋର୍ସେସ ଏଗେନଷ୍ଟ ହମାସ ହବନି। It will be between Israel and Hamas and Palestine, supported by, again, I can tell you, Israel supported by America, NATO and Italy and few other countries, and Palestine and Hamas to be supported by few other countries of, I mean, Muslim countries. Definitely it is going for third world war. ଯୋଉ ହିସାବରେ ବର୍ତ୍ତମାନ ଏୟାରଫୋର୍ସ ର ବମ୍ବିଂ ଚାଲିଛି, ହେଲିକପ୍ଟର ବମ୍ବିଂ ଚାଲିଛି, ମୁଁ ଏଇଟା ଦେଖୁଥିଲି ଫିଗରରେ, ଇସ୍ରାଏଲ ଫୋର୍ସ ର, ଇସ୍ରାଏଲ ଏୟାରଫୋର୍ସ ବର୍ତ୍ତମାନ ଆଟାକ୍ ଉପରେ ଆଟାକ୍ କରି ଚାଲିଛନ୍ତି। ବହୁତ ବିଲ୍ଡିଂ ପାଲେଷ୍ଟାଇନର ବର୍ତ୍ତମାନ ଧ୍ୱଂସ ହେଇସାରିଲେଣି, ପ୍ରାୟ 30 ଜଣ ସିଭିଲିଆନ ମରିସାରିଲେଣି। ଆଉ ଏମାନଙ୍କର ବି କେତେ ଜଣ ସୈନ୍ୟଙ୍କୁ ସେମାନେ କିଡନାପ କରି
ଇସ୍ରାଏଲ ବର୍ତ୍ତମାନ ଯୁଦ୍ଧ ପାଇଁ ଡାକରା ଦେଇଛି, ତେଣୁ କଣ ପ୍ରଭାବ ପଡୁଛି ଏବଂ ବାଣିଜ୍ୟିକ କ୍ଷେତ୍ରରେ ମଧ୍ୟ କଣ ପ୍ରଭାବ ପଡିବ, ୟା ଉପରେ ଆମେ ଆଲୋଚନା କରିବା। ଶ୍ରୀଯୁକ୍ତ ପ୍ରଭାସ ମିଶ୍ର, ଜାଣିବାକୁ ଚାହିଁବି ଯେ ଯଦି ଏ ଯୁଦ୍ଧ ଏକ ବଡ ଯୁଦ୍ଧର ଆକାର ନେଉଛି, ରୂପ ନେଉଛି, ତାହେଲେ ଏହାର ପ୍ରଭାବ କେମିତି କଣ ପଡିପାରେ ବାଣିଜ୍ୟ କ୍ଷେତ୍ରରେ, ବିଶ୍ୱ ବାଣିଜ୍ୟ କ୍ଷେତ୍ରରେ କଣ ପଡିପାରେ ପ୍ରଭାବ?
ଆପଣ ଦେଖନ୍ତୁ, ବର୍ତ୍ତମାନ ଏଇଟା ହେଲା ଅପରେସନ ଅଲ ଆକ୍ସା ଫ୍ଲଡ। ଏଇଟା ଯୋଉ ଫାର୍ଷ୍ଟ ଷ୍ଟ୍ରାଇକ୍ ହେଲା ସକାଳେ, ତାର ବର୍ତ୍ତମାନ ରିଆକ୍ସନ ଚାଲିଛି, ଇସ୍ରାଏଲର ରିଆକ୍ସନ ଚାଲିଛି। ଗାଜା ପାଟି ଉପରେ heavy bombardment by Israel Air Force ଆଉ ଇସ୍ରାଏଲର ହେଲିକପ୍ଟର ମାନେ ବର୍ଷଉଛନ୍ତି। ୟାର ଏଫେକ୍ଟ ଆପଣ ଦେଖିବେ, ଅଲରେଡି ୟାର Palestine commandos are directly involved and indirectly they were supporting Hamas for this 5,000 rocket.
ସେମାନେ କେବଳ ହମାସ ମାନେ କରିପାରନ୍ତିନି, ପାଲେଷ୍ଟାଇନ କମାଣ୍ଡୋ ମାନେ ତା ସାଙ୍ଗରେ ସମ୍ପୃକ୍ତ ଅଛନ୍ତି। ନାଉ ୟା ସାଙ୍ଗରେ more or less most of the Arabian countries and Muslim countries are favoring this against Israel. And now ୟାର ଏଫେକ୍ଟ ଆପଣ ଦେଖନ୍ତୁ, already America, UK, I mean the reaction of Mr. Sunak ଆପଣ ଦେଖିଥିବେ। ତାପରେ ଆପଣ ଇଟାଲୀ, ଏମାନେ କ୍ଲିୟରଲି ବର୍ତ୍ତମାନ କହିଛନ୍ତି, we are now supporting Israel openly, because ଯଦି ତାଙ୍କ ଉପରେ ଆଟାକ୍ ହେଲା।
ଆମେ ଯଦି ଇସ୍ରାଏଲର ଭୌଗୋଳିକ ସ୍ଥିତି ଦେଖିବା ସୀତା ମିଶ୍ର, ପାଖରେ ସୁଏଜ କେନାଲ ମଧ୍ୟ ରହିଛି ଏବଂ ଅନେକ ବାଣିଜ୍ୟ କାରବାର ମଧ୍ୟ ହୁଏ।
ବିଲକୁଲ।
ପୂର୍ବରୁ ମଧ୍ୟ ଆମେ ଦେଖିଛେ ଯେ ସୁଏଜ କ୍ରାଇସିସ୍ କିଭଳି ଭାବରେ ଦେଖାଯାଇଛି, ଯେତେବେଳେ କି ଆରବ ଇସ୍ରାଏଲ ଯୁଦ୍ଧ ହୋଇଥିଲା। ଏବେ ଯଦି ଇଏ ବଡ ଯୁଦ୍ଧ ହେଉଛି, ତାହେଲେ ବଡ ସଙ୍କଟ ଦେଖାଦେଇପାରେ କି? ବାଣିଜ୍ୟ କାରବାର ସମ୍ପୂର୍ଣ୍ଣ ଠପ୍ ହୋଇପାରେ କି ଏପଟରେ?
ଆପଣ ଦେଖନ୍ତୁ, ଏ ୱାରର ପରିଣତି ବହୁତ ଖରାପ ହବ, କାରଣ ଏଥିରେ ପ୍ରାୟ ୱାର୍ଲଡର 75% କଣ୍ଟ୍ରିଜ ୟା ଭିତରେ ଜଡ଼ିତ ହେଇଯିବେ। It is absolutely heading to a third world war. Suez Canal will be totally stopped. The complete business and Suez Canal will be stopped. ଆଉ ୟାର ଏଫେକ୍ଟ ଯାହା ପଡିବ, ବର୍ତ୍ତମାନ economical effect, business effect, corporate ଉପରେ ଏଫେକ୍ଟ ପ୍ରାୟ ସବୁ ଦେଶରେ ପଡିବ। କାରଣ ଲାଇକ୍ ରଷିଆ ୟୁକ୍ରେନ ୱାର ବର୍ତ୍ତମାନ ଚାଲିଛି, ତାର ଏଫେକ୍ଟ ଅଲରେଡି ପଡି ସାରିଥିଲା ବିଜନେସ ଉପରେ। ଆପଣ ଦେଖନ୍ତୁ, ୟୁକ୍ରେନର କୌଣସି ହ୍ୱିଟ୍ ଆଗକୁ ଯାଇପାରିଲେ, ସବୁ ହ୍ୱିଟ୍ ତାକୁ ଜଳେଇ ଦେଇଥିଲା ରଷିଆ। ବର୍ତ୍ତମାନ ଯାହା ହବ, ଡିଫେନ୍ସ ପ୍ରଡକ୍ସନ ଓନ୍ଲି ଚାଲିବ। ତେଣୁ ଡିଫେନ୍ସ ପ୍ରଡକ୍ସନ ଆଉ ଡିଫେନ୍ସ ଏଷ୍ଟାବ୍ଲିଶମେଣ୍ଟକୁ କରିବାକୁ ହେଲେ ପ୍ରତ୍ୟେକ କଣ୍ଟ୍ରିର 75% economy will go for defense and defense and defense. ତ ପ୍ରଡକ୍ସନ, ଜିଡିପି, ଇକୋନୋମିକାଲ ଗ୍ରୋଥ, ଏ ପୁରା ପୁରା ବିଜନେସ।
ତ ମୋଟାମୋଟି ଭାବରେ ରଷିଆ ୟୁକ୍ରେନ ଯେଭଳି ଭାବରେ ଯୁଦ୍ଧ ଚାଲିଛି ଏବଂ ଏପର୍ଯ୍ୟନ୍ତ ବନ୍ଦ ହେଉନାହିଁ, ଯଦି ଇସ୍ରାଏଲ ହମାସ ଯୁଦ୍ଧ ଆଗକୁ ଜାରି ରୁହେ, ତାହେଲେ ବଡ ପ୍ରଭାବ ସାରା ବିଶ୍ୱ ଉପରେ ପଡିପାରେ। ବାଣିଜ୍ୟିକ କ୍ଷେତ୍ରରେ ମଧ୍ୟ ଏକ ବଡ କ୍ରାଇସିସ୍ ଆସିପାରେ। ବହୁତ ବହୁତ ଧନ୍ୟବାଦ ସୀତା ମିଶ୍ର, ଆପଣଙ୍କ ସମୟ ଏବଂ ଆଲୋଚନା ପାଇଁ।